ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଭିଡ଼ିଓଟି ପସନ୍ଦ ଆସେ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବେ। ଆଜି ମାର୍ଗଶିର ମାସ ଶେଷ ଗୁରୁବାର, ପ୍ରତ୍ୟେକ ଓଡ଼ିଆ ଘରର ନାରୀମାନଙ୍କର ଶ୍ରେଷ୍ଠ ପର୍ବ। ଆଜି ତ ସମସ୍ତେ ରାତିରୁ ହିଁ ଉଠି ଯାଇଥିବେ, ତ ଆମେ ବି ରାତିରୁ ଉଠି ଯାଇଛୁ। ଏବେ ଟାଇମ୍ ହେଇଛି 3ଟା 10। ଏବେ ମୁଁ ଆମର ସବୁ ଘରର ଦୁଆର ମୁହଁରେ ଗୋବର, ଗେଣ୍ଡୁ ଫୁଲ, ଦୁବ, ବରକୋଳି ପତ୍ର ଥୋଉଛି, କାରଣ ମାଆଙ୍କ ଆବାହନ ପାଇଁ ଏସବୁ ପ୍ରିପାରେସନ୍ ମୁଁ କରୁଛି। ଦୁଆର ମୁହଁରେ ଫୁଲ ଆଉ ସିନ୍ଦୁର ହେରିକା ସବୁ ଦେବା ସରିଗଲା। ଏବେ ମମି ଠାକୁର ଘରେ ପଞ୍ଚାମୃତ ଛିଞ୍ଚୁଛନ୍ତି। ତାପରେ ମାଆଙ୍କ ଆସ୍ଥାନ ନେଇକି ଥୋଇବେ। ଆସ୍ଥାନରେ ଧାନରେ ବନାଯାଇଥିବା ମେଣ୍ଟା ଆଉ ଫୁଲ ଯାହା ବି ସେଠି ରଖାଯାଇଛି, ମମି ଆଗରୁ ସବୁ ସଜେଇକି ରଖିଦେଇଛନ୍ତି, ତାକୁ ସବୁ ନେଇକି ସଜେଇବେ।
ଜିନିଷ କେହି ପଚାରୁନାହାନ୍ତି ଆଉ ଏଇ ହେଉଛି କଥା। ଟଙ୍କିଆ ଜିନିଷ କେତେ ଆଲୋକ କରୁଛି। କର୍ପୂର ଥୋଇଦେଲନି।
ଫାଷ୍ଟ କଳସୀ ବସାଗଲା, ଧାନ କଳସ ବସା, ତାପରେ ଗୁଆ, ଫୁଲ, ଧୂପ ସବୁ ଦିଆହେଇଗଲା। ତାପରେ ସଞ୍ଜ ଧୂପ, ଘିଅ, କର୍ପୂର ଦେଇକି ଆମେ ମାଆଙ୍କୁ ପୂଜା କରୁଛୁ। ତ ସମସ୍ତେ ଜାଣିଛନ୍ତି କେମିତି ମାଆଙ୍କୁ ପୂଜା କରିବା ଆଉ କେମିତି ମାଣବସା ଯାଏ। ଆମର କେମିତି ହୁଏ ମୁଁ ଦେଖାଇ ଦେଉଛି। ଶୋଇପଡ଼ିଲା ବୋଧେ ପୁଣି।
ଫୁଲ ଅଛି ଆଉ।
ମାଣବସା ଏଠି ସରିଗଲା ପରେ ଆମେ ଏଠି ଶାଶୁ ବୋହୂ ସବୁ କଥା ହେଉଛୁ। ତ ମୁଁ ମମିର କହିଲି କି କିଛି କହିବା ପାଇଁ, ସେମାନେ କ'ଣ କହିଲେ ଶୁଣିଲେ ଆପଣ ହସିବେ, ସେଥିଲାଗି ମୁଁ ସେ କଥା ମ୍ୟୁଟ୍ କରିଦେଲି। ତାପରେ ଦେଖନ୍ତୁ ଏଠି ମମି ଚିତଉ ପିଠା କେମିତି ହୁଏ ତ ସମସ୍ତେ ଜାଣିଥିବେ।
କହିବୁ କ୍ଷୀର ଆଣିବେ।
ତମେ ଏଠି କ'ଣ କରୁଛ?
ଆମର ନଡ଼ିଆ
ଗୁଡ଼ ନଡ଼ିଆ ଚକଟା ହେଉଛି, ଚକୁଳି ପିଠାରେ ପୁର ଦିଆହବ।
ଆଡ଼େ ଅନେଇ କହିବ।
ଚିତଉ ପିଠା ତ ମାଟି ହୁଏ, ଆମର ମାଟି କଲମ ନାହିଁ, ସେଥିଲାଗି ମମି
ହଉ, ଟିକେ ନ ଅନେଇ। ସ୍ମାଇଲ୍ ଦଉନ।
ଆଉ ଦେଖନ୍ତୁ କେମିତି ମମି କରୁଛନ୍ତି।
ଆଉ ଥରେ କୁହ।
ଆଲୋ କ୍ଷୀରି, ଏଇଟା ଖେଚେଡ଼ି, ଏଇଟା କ୍ଷୀରି, ବରା, ଚିତଉ ପିଠା, ଚକୁଳି ପିଠା, ଡାଲମା, କଦଳୀ। 10ଟା ସବୁ।
ଆଉ କ'ଣ ପିଠା ହେରିକା ଦିଆ ହୁଏନି? ଛଣା ପିଠା ହେରିକା?
ଆମର ଆରଟା ବର୍ଷକୁ ହବ।
ଉଝେଇଲା ବେଳକୁ ଆର ମାଘ ମାସରେ ଟି?
ହଁ।
ନଟିଆ କ'ଣ କଲେ?
ନଟିଆ ଚାଉଳ ବିଞ୍ଚି ଦେଲା, ଥାଳିକୁ ଓଲଟେଇ ଦେଲା।
ନଟିଆକୁ ଟେକିକି କଚିଦେବି କି? ହଉ ଚାଲ, କହିଛ। ହଁ, ରହିଥାଉ, ଗୋଡ଼ ରହିଥାଉ। ସେ ହଁ କହିଛନ୍ତି ବା। ଟେକିକି କଚିବି, ଟେକିକି କଚିବି ଟିକେ। ତମେ ନିଜେ ଭାଗ, ତମେ କହିଲ ଟେକିକି କଚିବାକୁ।
ତୁ ଗାଧେଇବାକୁ, ତୁ ଗାଧେଇବାକୁ।